କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆଜି ଲୋଚାପଡ଼ା ସ୍ଥିତ ଓମ୍ ଜରା ନିବାସରେ ରହୁଥିବା ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ସହ ଫଳ ମିଷ୍ଟାନ୍ନ ବଣ୍ଟନ କରାଯାଇଛି।
ଟ୍ରଷ୍ଟର ସଦସ୍ୟା ତଥା ମୁମ୍ବାଇ ନିବାସୀ କାମିନୀ ଗୌଡ଼ଙ୍କ କନ୍ୟାର ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଓ ସଦସ୍ୟା ଯୋଗଦେଇ ଅନ୍ତେବାସୀଙ୍କୁ ଲୁଗା ଓ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ଉପପ୍ରତିଷ୍ଠାତା ବିଷ୍ଣୁପ୍ରିୟା ପାଢ଼ୀ, କଳ୍ପନା ନାୟକ, ସସ୍ମିତା ମିଶ୍ର, ବାବୁଲା ମହାନ୍ତି, ବିଜୟକୃଷ୍ଣ ମହାନ୍ତି, ପି କମଳୀ, ସୌମ୍ୟକାନ୍ତ ମହାପାତ୍ର, ବି ସତୀଶ କୁମାରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।